ତ ଗତ କ୍ଲାସ୍ରେ ଆମେ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ବିଷୟରେ ଜାଣିଥିଲେ। ଆଉ କେଉଁଟା ବାକି ଥିଲା ନା କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ଟା ବାକି ଥିଲା। ତ ଆଜି ଆମେ କାଉଣ୍ଟେବଲ୍ ନାଉନ୍ଟା କ'ଣ ଆଉ ଅନକାଉଣ୍ଟେବଲ୍ ନାଉନ୍ଟା କ'ଣ ସେ ବିଷୟରେ ଆମେ ଜାଣିବା। ତ ବ୍ୟାକରଣ ଅନୁସାରେ, ଯେଉଁ ଆଧୁନିକ ବ୍ୟାକରଣ ଅଛି ତାହା ଅନୁସାରେ ନାଉନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ସେଇଟା ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ଗଣନୀୟ ବିଶେଷ୍ୟ, ଯେଉଁ ନାଉନ୍କୁ ଆମେ ଗଣିପାରିବା ତାହାକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍ ନାଉନ୍ କହିବା। ଯେମିତି କ'ଣ ଆମେ କ'ଣ ଗଣିପାରିବା? ବଏଜ୍କୁ ଗଣିପାରିବା, ଗାର୍ଲସକୁ ଗଣିପାରିବା, ମାର୍କେଟକୁ ବି ଗଣିପାରିବା, ଫୋନ୍କୁ ବି ଗଣିପାରିବା। ତେଣୁ ଏସବୁ ଗୋଟେ ଗୋଟେ ହେଉଛି କ'ଣ? ନାଉନ୍। ତେଣୁ ଏସବୁ ନାଉନ୍କୁ କ'ଣ କୁହାଯିବ ନା କାଉଣ୍ଟେବୁଲ୍ ନାଉନ୍ଟା କୁହାଯାଏ। ଠିକ୍ ବିପରୀତଟା, ତାର ଅପୋଜିଟ୍ଟା କ'ଣ ହେବ? କାଉଣ୍ଟେବୁଲ୍ର ଅପୋଜିଟ୍ କ'ଣ ହେବ? ଅନକାଉଣ୍ଟେବୁଲ୍ ହେବ, ଯେଉଁଟା ହେବ ଅଗଣନୀୟ ବିଶେଷ୍ୟ। ଯେଉଁ ବିଶେଷ୍ୟକୁ ଆମେ ଗଣିପାରିବା ନାହିଁ, ମାନେ କାଉଣ୍ଟ କରିପାରିବା ନାହିଁ, ତାହାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହିବା। ଯେମିତି କ'ଣ? ୱାଟର। ତ ଏସବୁ ନାଉନ୍କୁ ଆମେ କେବେ ହେଲେ ଗଣିପାରିବା ନାହିଁ। ତେଣୁ ଏସବୁ କ'ଣ ଯିବ ନା ଅନକାଉଣ୍ଟେବୁଲ୍ ନାଉନ୍ରେ ଯିବ। ନାଉନ୍ ବିଷୟରେ ଜାଣିଲେ। ତ ନାମବାଚକ ଆମେ ଲେଖିଲା ବେଳେ ନାମବାଚକ ବିଶେଷ ଯେଉଁଟା ଅଛି ତାର ଯେଉଁ ପ୍ରଥମ ଯେଉଁ ଲେଟରଟା ସେଇଟା ସବୁବେଳେ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ହୋଇଥାଏ। ଯେମିତି କ'ଣ ଯେଉଁ ପ୍ରପର ନାଉନଟା କ'ଣ ହେବ? ଯେଉଁଟା ରାମ, ଦାମ, ଶ୍ୟାମ, ନିତ୍ୟା, ଏସବୁ ଗୋଟିଏ ଗୋଟିଏ ନାମବାଚକ ବିଶେଷ୍ୟ। ତେଣୁ ଆମେ ଲେଖିଲା ବେଳେ ତାର ଯେଉଁ ପ୍ରଥମ ଅକ୍ଷରଟା ଆମେ ବଡ଼ ଅକ୍ଷର ଲେଖିବା। ଦ୍ୱିତୀୟ ନିୟମ କ'ଣ ନା ଯେଉଁ ଗୁଣବାଚକ ବିଶେଷ୍ୟ ରହିଛି, ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ରହିଛି, ତାହାର ପ୍ଲୁରାଲ ଫର୍ମଟା ନାହିଁ, ମାନେ ବହୁ ବଚନଟା ତାର ନାହିଁ। କେଉଁ ବିଶେଷ୍ୟର ନା ଗୁଣବାଚକ ବିଶେଷ୍ୟର ବହୁ ବଚନ ରୂପଟା ନାହିଁ। କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମଟା ରହିଛି। ଯେପରି କ'ଣ ଗୋଟିଏ ପୁଅ କାଉଣ୍ଟ କଲେ ଆମେ ଏଇଟା ସିଙ୍ଗୁଲାର ହେଲା। ତାପରେ ଆସିଲା ଗୋଟିଏରୁ ଅଧିକ ହେଲେ କ'ଣ ପାଞ୍ଚଟି ଝିଅ, ସେଟାକୁ ଆମେ ପ୍ଲୁରାଲ କହିପାରିବା, ଯେହେତୁ ପାଞ୍ଚଟି ଲାଗିଛି, ଏକରୁ ଏକାଧିକ ରହିଅଛି। ଠିକ୍ ସେପରି ଅନକାଉଣ୍ଟେବୁଲ୍ ଯେଉଁ ନାଉନ୍ ରହିଛି ତାହାର ପ୍ଲୁରାଲ ଫର୍ମ ଗୁଡ଼ାକ ମଧ୍ୟ ନାହିଁ। ତେଣୁ ଜାଣିଲେ ଆମେ ଆଜି କ'ଣ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଜାଣିପାରିଲେ। ତ ଆଗାମୀ ଭିଡ଼ିଓରେ ଆମେ ନମ୍ବର ଯେଉଁଟା ବଚନ ସେ ବିଷୟରେ ଆଜି ଆମେ ସେ ବିଷୟରେ ପରବର୍ତ୍ତୀ ଆମେ କାଲାଂଶରେ ଜାଣିପାରିବା। ତ ଯିବା ପୂର୍ବରୁ ମୁଁ କିଛି ଟାସ୍କ ଦେବି, ହୋମୱାର୍କଟା କରିକି ମୋତେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ମୁଁ କେତେ ଗୁଡ଼ିଏ ୱାର୍ଡ଼ କହୁଛି, ସେଗୁଡ଼ାକ ନାଉନ୍, କେଉଁ ନାଉନ୍କୁ ବୁଝାଇବ ସେଇଟା। ଯେମିତି କ'ଣ ହେଲା river, food, hero, colour, quickly. ତ ଏସବୁ